ସଜାଡ଼ି ଦେଇକିନା ହିଁ ମୁଁ କହିଲି କାଲି ଯେହେତୁ ରଜ ହେବ, ଆଜି ସବୁ କାମ ଯାଉଛି ସାରିଦେବି। ଏକାଥରେ ଆମର ଯେଉଁ କାଳେ ବି ଆମର ଘର ଛପର ହୁଏ, ମୁଁ ସେଇଦିନ ହିଁ ସବୁ ଲିପା ପୋଛା, ବାହାର ପଟଠୁ ଘର ଭିତର ଟୋଟାଲି ସବୁ ଲିପି ପୋଛା, ନହେଲେ ମୋତେ ଭଲ ଲାଗେନି। କାମ ସାରୁ ସାରୁ ମୋତେ ହେଇଯିବ ରାତି 7ଟା 8ଟା ହେଇଯିବ। କିନ୍ତୁ ସବୁ କାମ ସରିଗଲାଣି, ଖାଲି ଏଇଟା ଲିପିବି ଆଉ ଅଛି ସ୍କ୍ରିନ୍ ପଟା, ତାକୁ ଟିକେ ସଫାସଫି କରିବି। ସଫାସଫି କରିକିନା ମୁଣ୍ଡ ସଫା କରିକିନା ଗାଧେଇକି ଆସିବି। ଗାଧେଇକି ଆସୁ ଆସୁ 8ଟା ବାଜିଯିବ। ତଥାପି ସରିଗଲାଣି ହେଲା। ଆଜିକାଲିକା ବୋହୁ ଏ କାମ କରୁଛନ୍ତି ନା? ଆଜିକାଲି ତ ଆଉ ତ ମାଟି ଘର ନାହିଁ ନା। ମାଟି ଘର କୁଚିତ କାହାର ଜଣ ଜଣଙ୍କର ଅଛି, ଆଉ ତାଙ୍କର ଶାଶୁମାନେ ଯଦି ଲିପି ଦେଉଥିବେ, ଲିପି ଦେଉଥିବେ। କିନ୍ତୁ ବୋହୂମାନେ ଆଜିକାଲି ଲିପିବା ଭାରି କଷ୍ଟ। କିନ୍ତୁ ମୁଁ ଲିପି ଶିଖିଛି। ଆଉ ଯେଉଁ ଭଉଣୀମାନେ କୁହନ୍ତିନି, ଭାଇମାନେ କୁହନ୍ତି ଯେ ବିଷ୍ଣୁପ୍ରିୟା ଖାଲି କଥା ବଡ଼ ବଡ଼ କହେ, କିଛି କାମ ଶିଖିନି, କିନ୍ତୁ ଏଇ ବ୍ଲଗ୍ଟି ଦେଖିଲା ପରେ ହିଁ ସମସ୍ତେ ଜାଣିବେ ଯେ ବିଷ୍ଣୁପ୍ରିୟା କାମ କରେ କି ନ କରେ। ଘର ଛପର ବହୁତ କଷ୍ଟ, ବହୁତ କଷ୍ଟ। ଘର ଛପର ଯେତିକି କଷ୍ଟ ନୁହଁ, ଝଡ଼ାଝଡ଼ି କରିବା, ଜିନିଷ ସଜାଡ଼ିବା ଆଉ ଲିପା ଲିପି କରିବା ବହୁତ କଷ୍ଟ। ଦେଖିପାରିବେ ସବୁ ପିନ୍ ପିନ୍, ସବୁ କାମ ସରିଗଲା। ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନାଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ସବୁ ଭାଇ ଭଉଣୀମାନେ ସବୁବେଳେ ହିଁ ମୋତେ କୁହନ୍ତି ଲାଇଭ୍ ଉପରେ ଯାହାକି ଦିଦି ସବୁବେଳେ ବଡ଼ ବଡ଼ କଥା କହନ୍ତି, କିନ୍ତୁ କିଛି କାମ ଶିଖିନାହାନ୍ତି। ନାଇଁ ନାଇଁ ନାଇଁ, ମୁଁ କାମ ଶିଖିଛି, କିଛି ନା କିଛି କାମ ଶିଖିଛି। କିନ୍ତୁ ଯେହେତୁ ଜାଣିଛନ୍ତି ଆମର ମାଟି ଘର, ମାଟି ଘର ମାନେ ବର୍ଷକୁ ଥରେ ତ ଛପର ହୁଏ। ଛପର ହେଲା ପରେ ଆଉ କିଛି କିଛି କାମ ଥାଏ, ଯାହାକି ଆଜିକାଲିକା ବୋହୁ ଏସବୁ କାମକୁ ପସନ୍ଦ କରିବେନି କି ଏ କାମ କରିବେନି ବି। ଯଦି ତାଙ୍କୁ ଦରମା ଦିଆଯାଏ, ସେ ଏ କାମ କରିବେନି କି। ଆଜିକାଲି ତ ଆଉ କାହାର ନାହିଁ, ମାଟି ଘର ନାହିଁ, ଆଉ ଏ କାମ କେଉଁଠୁ ଶିଖିବେ, କେଉଁଠୁ ବି ଜାଣିବେ, କାହିଁକି ବା କରିବେ ସେମାନେ? ଯେହେତୁ ଆମର ଅଛି ମାଟି ଘର ଅଛି, ଆମର ମାଟି ଘର ଯେହେତୁ ଅଛି, ଛପର ହେଇଛି। ଛପର ହେଲା ପରେ ଘର ଝଡ଼ାଝଡ଼ି, ଲିପା ପୋଛା ଏମିତି ମୁଁ ଗୋଟେ ବ୍ଲଗ୍ ଦେଇଛି, ଆପଣମାନେ ଦେଖିଛନ୍ତି, ଖାଲି ଛପର ହେବାଟା ଦେଇଛି। ଆଉ ଆଜି ମୁଁ ମାଟି ଗୋବର ହାତରେ ହିଁ ଲିପା ପୋଛା କରିବି। ଆଉ କ'ଣ କେମିତି ଲିପା ପୋଛା ଆପଣମାନେ କ'ଣ କରନ୍ତି କି ନାହିଁ, କେଉଁ ଭଉଣୀମାନେ ଏ କାମ ଆଜିକାଲି ଯୁଗରେ କରୁଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ମୁଁ ଏସବୁ କାମ କରେ କି ନାହିଁ, ଆପଣମାନେ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ ଯେ ଦିଦି ସତରେ କାମ କରନ୍ତି କି ନାହିଁ। ଭାବୁଛି ମୋ ଭଉଣୀମାନେ ଭଲ ଭାବିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ମୋ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ଘର ଛପର ଝଡ଼ାଝଡ଼ି ଆଉ ତା ସହିତ ଆଉ କ'ଣ ସବୁ କାମ ଅଛି, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଦିନ ଭିତରେ ଯେତିକି କଷ୍ଟ ଅଛି, କିନ୍ତୁ ଘର ଛପର ଗୋଟିଏ ଦିନ ଯେଉଁ କାମ ବହୁତ କଷ୍ଟ ହେଲା। ବର୍ଷକୁ 12 ମାସ ଖଟିବ ଯେତିକି କଷ୍ଟ ନୁହଁ, ଘର ଛପରରେ ବହୁତ କଷ୍ଟ। କିନ୍ତୁ କ'ଣ କରିବା, ଯଦି ଆମେ ଏଗୁଡ଼ା ସବୁ ନ କରିବା, ଝଡ଼ାଝଡ଼ି ଭଲ ମନ୍ଦ ଆକୁ ଯଦି ସଫାସୁତୁରା ନ କରିବା, ଚଳିବା କେମିତି? ସେଥିପାଇଁ ହିଁ ଆଜି ବହୁତ ଲେଟ୍ ହେଲାଣି ଆସିକିନା। ଟିକେ ଝଡ଼ାଝଡ଼ି ଭଲ ଭାବରେ କରିଦେଇ ଲିପାପୋଛା କରିଦେଲା ପରେ କାମ ସାରିବା। ବର୍ଷା ବି ଆସିଲାଣି ବହୁତ, ବର୍ଷା ତ ପକେଇଲାଣି, ଆଉ ବର୍ଷା ହେଲାଣି, ବର୍ଷା ପକେଇଲାଣି। ହଉ ଚାଲନ୍ତୁ ଆଗ କାମ ସାରିଦେବା, ତାପରେ କଥା ହବା। ଆପଣ ତଳକୁ ଆଣି କାଢ଼। ହଁ, ମୋ ବାହାଘର ବେଳକୁ ଜିନିଷ। ଧୀରେ ଧୀରେ ଟେକ। ହଁ, ଧୀରେ ଧୀରେ। ଯୋଉ ଆଣେ ସବୁ ଲୁଗା, ଯୋଉ କୋଉଟା କପଡ଼ାରେ ସବୁ ପୋଛି ଦେ, ପୋଛି ଦେଇ ପୁରେଇ ଦେବା।
ଗାଧେଇବା କୁଣ୍ଡ ମୁଣ୍ଡରେ।
ଗୋଟାଏ ବାହାରେ ଅଛି।
ଆଗକୁ ଟିକେ ଠିଆ ପଳେଇ।
ମୋ ରସପାତି।
ଦିଏ ଦିଏ ଦିଏ, ମୁଁ ଦେଖି ଯାଇ ପଳେଇ।
କଣ ଝାଡ଼ିଲେ ଦେବି ନା କଣ? ଇଏ ପାଣି ବେଶୀ ଆଉ ଅଛି ସବୁ। ଏପଟୁ ଆସୁନୁ କଣ ଦେଖ। ମାଟି ଘରେ ଯୋଉ ଝଡ଼ା ଝଡ଼ି ବର୍ଷା ଥରେ ଭାରି କଷ୍ଟ। କିନ୍ତୁ ଦେଖ, ମୋ ଜୀବନଟା ଏମିତି, ଯୋଉଥିକି ଡରୁଥିଲି ସେଇଥିରେ ପଡ଼ିଲି। ଝଡ଼ାଝଡ଼ି କରୁଛି। ହାଣ୍ଡି କୁଣ୍ଡେଇ କୋଉ କାଳ, ମୋ ବାହାଘର କାଳର। ଏ ମୋ ପୁଅର ସବୁ ଗରମ ପାଣି ସବୁଥିରେ ମୋ ପୁଅ ନା, ସବୁଥିରେ ମୋ ପୁଅ ନା। ଓମ୍ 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 ହେଲା। କୋଉଥିରେ ସିଝା ହବ, କୋଉଥିରେ ହରଡ଼ ଡାଲି ହବ, କୋଉଥିରେ ମୋ ପୁଅ ଖାଇବ, କୋଉଥିରେ ଗାଧେଇବ, ସବୁ ଦେଇକି।
ରସ ତାଟିଆ।
ରସ ତାଟିଆ ସେତେବେଳେ ବାହାରିଥିଲା, ଏଇଟା ସେର ରସ ତାଟିଆ ବାହାରିଥିଲା। ମୋ ପୁଅ ପିଠା ଖାଇବାକୁ ଭଲ ପାଏ ବୋଲି, ଖାଇବାକୁ ଭଲ ପାଏ ବୋଲି।
ତାଟିଆ ବି ମୋ ବୋହୁ ଦେଇଥିଲା। 10 ତାଟିଆ ପିଠା ଖାଇବ, ପୋଡ଼ ପିଠା। ମୋ ପୁଅର ଗୋଟେ କୁଣ୍ଡ, ତା ବାବାର ଗୋଟେ ଯୋଉ ଗାଧୁଆ କୁଣ୍ଡ। ଏଇଟା ହଉଛି ତା ବାବାର ଗାଧୁଆ କୁଣ୍ଡ, ଏଇଟା ହଉଛି ମୋ ପୁଅର ଏକୋଇଶିଆ କୁଣ୍ଡ।
ଆଉ ଗୋଟେ ଅଛି।
ଆଉ ଦୁଇଟା ଗାଙ୍ଗୁଲା ଦେଇ ସାରିଲେଣି, ଉପରେ ଥୋଇ ସାରିଲେଣି। ଏତିକି ଜିନିଷ କ'ଣ କରିବା? ପ୍ରତ୍ୟେକ ଜିନିଷ ଅଛି, କିନ୍ତୁ ଘର ନାହିଁ ରଖିବା ପାଇଁ। ସେଇଥିରେ ଆଡ଼ଜଷ୍ଟ କରି ରଖିବା କଥା, ଆଉ କ'ଣ କରିବା? ଦୁଃଖ ମୋ ଭାଗ୍ୟରେ ଲେଖା ଆଉ। ଠିକ୍ ଅଛି।
ହୁଁ। ପକେଇଛି। ହଁ, ବହୁତ କଷ୍ଟ ନା।
କଷ୍ଟ ସୁବିଧା ନା କଷ୍ଟ। ହାଇ ଫ୍ରେଣ୍ଡ, ଘର ଛପର ସରିକିନା ଆସିକିନା 5ଟା ବାଜିଲାଣି। ମୁଁ ଲିପା ପୋଛା ଚାଲିଛି। କିନ୍ତୁ ଆଜିକାଲିକା ପିଲା କିଏ ଲିପୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଲିପୁଛି। ଏବେ ସରିଲା ଧାନ ମାନେ। ହାଇ ଫ୍ରେଣ୍ଡସ୍, ଏ କାମ ଏବେ କିଏ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଆଜି ଘର ଛପର ହେଇଥିଲା। ଘର ଛପର ସାରିକିନା ଝଡ଼ାଝଡ଼ି କରିକିନା ସବୁ ଜିନିଷପତ୍ର ସବୁ ସଜାଡ଼ି ଦେଇଛି। ସଜାଡ଼ି ଦେଇକିନା ହିଁ ମୁଁ କହିଲି କାଲି ଯେହେତୁ ରଜ ହେବ, ଆଜି ସବୁ କାମ ଯାଉଛି ସାରିଦେବି ଏକାଥରେ। ଆମର ଯେଉଁ କାଳେ ବି ଆମର ଘର ଛପର ହୁଏ, ମୁଁ ସେଇଦିନ ହିଁ ସବୁ ଲିପା ପୋଛା, ବାହାର ପଟଠୁ ଘର ଭିତର ଟୋଟାଲି ସବୁ ଲିପି ପୋଛା, ନହେଲେ ମୋତେ ଭଲ ଲାଗେନି। କାମ ସାରୁ ସାରୁ ମୋତେ ହେଇଯିବ ରାତି 7ଟା 8ଟା ହେଇଯିବ। କିନ୍ତୁ ସବୁ କାମ ସରିଗଲାଣି, ଖାଲି ଏଇଟା ଲିପିବି ଆଉ ଅଛି ସ୍କ୍ରିନ୍ ପଟା, ତାକୁ ଟିକେ ସଫାସଫି କରିବି। ସଫାସଫି କରିକିନା ମୁଣ୍ଡ ସଫା କରିକିନା ଗାଧେଇକି ଆସିବି। ଗାଧେଇକି ଆସୁ ଆସୁ 8ଟା ବାଜିଯିବ। ତଥାପି ସରିଗଲାଣି ହେଲା। ଆଜିକାଲିକା ବୋହୁ ଏ କାମ କରୁଛନ୍ତି ନା? ଏଥିରେ ଆଜିକାଲି ତ ତ ମାଟି ଘର ନାହିଁ ନା। ମାଟି ଘର କୁଚିତ କାହାର ଜଣ ଜଣଙ୍କର ଅଛି, ଆଉ ତାଙ୍କର ଶାଶୁମାନେ ଯଦି ଲିପି ଦେଉଥିବେ ଲିପି ଦେଉଥିବେ, କିନ୍ତୁ ବୋହୂମାନେ ଆଜିକାଲି ଲିପିବା ଭାରି କଷ୍ଟ। କିନ୍ତୁ ମୁଁ ଲିପି ଶିଖିଛି। ଆଉ ଯେଉଁ ଭଉଣୀମାନେ କୁହନ୍ତିନି, ଭାଇମାନେ କୁହନ୍ତି ଯେ ବିଷ୍ଣୁପ୍ରିୟା ଖାଲି କଥା ବଡ଼ ବଡ଼ କହେ, କିଛି କାମ ଶିଖିନି, କିନ୍ତୁ ଏଇ ବ୍ଲଗ୍ଟି ଦେଖିଲା ପରେ ହିଁ ସମସ୍ତେ ଜାଣିବେ ଯେ ବିଷ୍ଣୁପ୍ରିୟା କାମ କରେ କି ନ କରେ। ଘର ଛପର ବହୁତ କଷ୍ଟ, ବହୁତ କଷ୍ଟ। ଘର ଛପର ଯେତିକି କଷ୍ଟ ନୁହଁ, ଝଡ଼ାଝଡ଼ି କରିବା, ଜିନିଷ ସଜାଡ଼ିବା ଆଉ ଲିପା ଲିପି କରିବା ବହୁତ କଷ୍ଟ। ଦେଖିପାରିବେ ସବୁ ପିନ୍ ପିନ୍। ସବୁ କାମ ସରିଗଲା, ଆଉ ଅଳ୍ପ ଟିକେ ଅଛି, ତାକୁ ଟିକେ ଲିପିଦେବି। ଲିପିଲା ପରେ ଗାଧୁଆ ପାଧୁଆ କରିବି। ମୁଁ ଏସବୁ କାମ ଝିଅ ବେଳୁ, ମାନେ ଲିପା ପୋଛା ଆମର ଏତେ ନାହିଁ ସେଠି, ମୋ ବାପ ଘରେ ଲିପା ପୋଛା ଏତେ ନାହିଁ। ଯେହେତୁ ଶାଶୁଘର ମାଟି ଘର ଅଛି, କରିବା ପାଇଁ ହିଁ ବାଧ୍ୟ, କରିବା ପାଇଁ ବାଧ୍ୟ, କ'ଣ କରିବା? ସରିଗଲାଣି କାମ। ଭାଇନା ପୁଅ ମୁଁ ଲାଗିଥିଲୁ, କାମ ସରିଗଲା। ଭାଇନା ପୁଅ ଝିଅ ମାନେ ଗାଧେଇ ପାଧେଇ ଆସିକିନା ଖାଇସାରିଲେଣି। ଖାଲି ମୁଁ ଟିକେ ମୋ ଏସବୁ କାମ ତ ପୁଅ ପିଲା କରିପାରିବେନି ନା, ଯାହା ବି ହେଲେ ମୋତେ କରିବା ପାଇଁ ପଡ଼ିବ। ଏ ଲିପି ଦେଉଛି। ଆଉ ମାଟି ଗୋବରକୁ ସତ କଥା ମୋ ଝିଅ ବେଳେ ଭାରି ଅସନା ପାଏ, ମାନେ ବାନ୍ତି ଲାଗେ ଦେଖିଲେ। ତଥାପି ଆମର କ'ଣ ମାଟି ଘର ଥିଲା, ଅଳ୍ପ ଅଳ୍ପ ଲିପା ପୋଛା, କିନ୍ତୁ ଏତେ ନଥିଲା ମାଟି ଘର, ମାନେ ଟୋଟାଲି ଲିପା ପୋଛା ସବୁ କରିବାକୁ ପଡ଼ୁଛି। କ'ଣ କରିବି? ଲିପା ପୋଛା ସରିଗଲାଣି, ଯାଉଛି ଅଳ୍ପ ଟିକେ ଅଛି, ଲିପିଦେବି, ଲିପି ଦେଇକିନା ଗାଧେଇ ଯିବି। ଦେଖନ୍ତୁ, ବିଷ୍ଣୁପ୍ରିୟା କରେ କି ନାହିଁ ଏସବୁ କାମ, ଏ ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ମୁଁ ବି ରହୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।